ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ବିଶେଷ ଯୋଗ ଉପରେ, ଯେଉଁ ଯୋଗ ହେଉଛି ବିଷ କନ୍ୟା ଯୋଗ। ଏ ଯୋଗ କିପରି ସଂଗଠିତ ହୁଏ ଏବଂ ଏ ଯୋଗ ଯଦି ରହିଛି ଏହାର ପରିଣାମ କ'ଣ ଭୋଗିବାକୁ ପଡ଼େ ଏବଂ ଏହା ସହିତ ଏ ଯୋଗ କିପରି ମଧ୍ୟ ଖଣ୍ଡନ ହୁଏ, ସମ୍ପୂର୍ଣ୍ଣ ରୂପେ ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିଷ କନ୍ୟା ଯୋଗ କେବଳ ନାରୀ ଜାତକରୁ ହିଁ ଦେଖାଯାଏ। ଯେଉଁ ନାରୀର ଜନ୍ମ ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀ ତିଥିରେ ହୋଇଥିବ ଏବଂ ସେଦିନ ଯଦି ଶନିବାର, ରବିବାର, ମଙ୍ଗଳବାର ପଡ଼ୁଥିବ, ଏହା ସହିତ ସେଦିନ ଯଦି ଅଶ୍ଳେଷା, ଶତଭିଷା, କୃତ୍ତିକା ନକ୍ଷତ୍ର ଭୋଗ ହେଉଥିବ, ଏ ତିନୋଟି ଅର୍ଥାତ୍ ତିଥି, ବାର ଏବଂ ନକ୍ଷତ୍ର ସମଷ୍ଟିରେ ଯଦି ସେ ନାରୀ ବା ସେ କନ୍ୟା ଯଦି ଜନ୍ମ ହୋଇଥିବ, ତାହେଲେ ତାହା ବିଷକନ୍ୟା ଯୁକ୍ତ ହୋଇଥାଏ। ଏହା ଛଡ଼ା ଯେଉଁ ନାରୀ ଦ୍ୱିତୀୟା ତିଥିରେ ଜନ୍ମ ହୋଇଥିବ ଏବଂ ସେ ଦ୍ୱିତୀୟା ତିଥି ଶନିବାର ପଡ଼ିଥିବ ଏବଂ ସେଦିନ ଅଶ୍ଳେଷା ନକ୍ଷତ୍ର ମଧ୍ୟ ଥିବ, ଯଦି ନାରୀ ସେ ତିନୋଟିର ସମଷ୍ଟିରେ ଜନ୍ମ ହୋଇଥାଏ, ତାହେଲେ ମଧ୍ୟ ତାହା ବିଷ କନ୍ୟା ଯୋଗ ଯୁକ୍ତ ହୋଇଥାଏ। ଏବଂ ଯେଉଁ ନାରୀ ଦ୍ୱାଦଶୀ ତିଥିରେ ଜନ୍ମ ହୋଇଥିବ ଏବଂ ସେ ଦ୍ୱାଦଶୀ ତିଥି ରବିବାର ପଡ଼ୁଥିବ ଏବଂ ସେଦିନ ଶତଭିଷା ନକ୍ଷତ୍ର ଥିବ, ଏ ତିନୋଟି ସମଷ୍ଟିରେ ମଧ୍ୟ ନାରୀ ବିଷ କନ୍ୟା ଯୁକ୍ତ ହୋଇଥାଏ। ଏବଂ ଯେଉଁ ନାରୀର ଜନ୍ମ ସପ୍ତମୀ ତିଥିରେ ହୋଇଥିବ ଏବଂ ସେଦିନ ମଙ୍ଗଳବାର ହୋଇଥିବ ଏବଂ ସେଦିନ ଯଦି ବିଶାଖା ନକ୍ଷତ୍ର ମଧ୍ୟ ପଡ଼ିଥିବ, ତାହେଲେ ସେ ନାରୀ ମଧ୍ୟ ବିଷ କନ୍ୟା ଯୁକ୍ତ ହୋଇଥାଏ। ଏବଂ ଏହାଛଡ଼ା ଜନ୍ମ ଜାତକରେ ଉକ୍ତ ଯୋଗରେ ଜନ୍ମ ଥାଇ ବ୍ୟକ୍ତିବିଶେଷଙ୍କର ଜନ୍ମ ଜାତକରେ ମଧ୍ୟ ଏପରି ଯୋଗ ଥିଲେ ମଧ୍ୟ ତାହା ବିଷ କନ୍ୟା ଯୁକ୍ତ ହୋଇଥାଏ। ଆସନ୍ତୁ ଜାଣିବା। ଯଦି ଜନ୍ମ ଜାତକର ଲଗ୍ନରେ ଶନି ବସିଥାଏ, ପଞ୍ଚମରେ ରବି ବସିଥାଏ ଏବଂ ନବମରେ ମଙ୍ଗଳ ବସିଥାଏ, ଏହା ମଧ୍ୟ ବିଷ କନ୍ୟା ଯୁକ୍ତ ହୋଇଥାଏ। ଏବଂ ଏହା ଛଡ଼ା ଲଗ୍ନରେ ଏକ ଶୁଭ ଗ୍ରହ, ଏକ ପାପ ଗ୍ରହ ବସିଥିବେ ଏବଂ ଷଷ୍ଠ ଭାବରେ ଦୁଇ ଗୋଟି ଯଦି ପାପଗ୍ରହ ବସିଥାନ୍ତି, ତାହେଲେ ମଧ୍ୟ ନାରୀ ବିଷ କନ୍ୟା ଯୁକ୍ତ ହୋଇଥାଏ। ଏବଂ ଏହା ଛଡ଼ା ଲଗ୍ନ ଏବଂ କେନ୍ଦ୍ର ସ୍ଥାନରେ, କେନ୍ଦ୍ର ସ୍ଥାନ କହିଲେ ଚତୁର୍ଥ, ସପ୍ତମ ଏବଂ ଦଶମ, ଏ ସ୍ଥାନରେ ଯଦି ସମସ୍ତ ପାପ ଗ୍ରହ ଥାଆନ୍ତି ଏବଂ ସମସ୍ତ ଶୁଭ ଗ୍ରହ ଯଦି ଶତ୍ରୁ ଘରେ ବସି ଏବଂ ସେ ଶତ୍ରୁ ଘର ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ପଡ଼ିଥିବ, ତାହେଲେ ମଧ୍ୟ ନାରୀ ବିଷ କନ୍ୟା ଯୁକ୍ତ ହୋଇଥାଏ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଉକ୍ତ ତିଥି, ବାର, ନକ୍ଷତ୍ରରେ ଜନ୍ମ ହୋଇ ଯଦି ଏପରି ଜନ୍ମ ଜାତକରେ ମଧ୍ୟ ଯୋଗ ଗୁଡ଼ିକ ଥାଏ, ତାହେଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ରୂପେ ବିଷ କନ୍ୟା ଯୋଗ ନାରୀର ଜାତକରେ ଥାଏ। ଏବଂ ଇଏ ଯୋଗ ଯଦି ରହିଛି, ତାହେଲେ ନାରୀର ଜୀବନ କଳଙ୍କିତ ହୋଇଥାଏ ଏବଂ ନାରୀ କୂଳ ନାଶ କରିଥାଏ ଏବଂ ଏହା ସହିତ ବୈବାହିକ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଆସିଥାଏ, ସନ୍ତାନ ପ୍ରାୟତଃ ହୋଇନଥାନ୍ତି ଏବଂ ଏ ନାରୀ ଯେଉଁ ବ୍ୟକ୍ତିର ସମ୍ପର୍କରେ ଆସେ, ସେ ବ୍ୟକ୍ତିର ଜୀବନ ଅସ୍ତବ୍ୟସ୍ତ ପ୍ରାୟତଃ ରହିଥାଏ। ଏହା ଛଡ଼ା ଏ ନାରୀର ଜୀବନ ସଂଘର୍ଷପୂର୍ଣ୍ଣ ଏବଂ ଅସ୍ତବ୍ୟସ୍ତ ମଧ୍ୟ ରହିଥାଏ। ଏହା ଛଡ଼ା ବାପା ମା ଭାଇଙ୍କୁ ମଧ୍ୟ କଷ୍ଟ ହୋଇଥାଏ। କିନ୍ତୁ ଇଏ ଯୋଗ ଯଦି ଥାଏ, ଏହା ଛଡ଼ା ଯଦି ଜାତକରେ ଅନ୍ୟାନ୍ୟ କିଛି ଖଣ୍ଡନ ଯୋଗ ଥାଏ, ତାହେଲେ ଏ ଯୋଗ ପ୍ରଶମିତ ହୋଇଥାଏ, ନାରୀ ମଧ୍ୟ ଜୀବନରେ ସୁଖ ପାଇଥାଏ। ଆସନ୍ତୁ ମହର୍ଷି ପରାଶର ସେ ବିଷୟରେ କ'ଣ କହୁଛନ୍ତି। ମହର୍ଷି ପରାଶର କହୁଛନ୍ତି, ଯଦି କାହାର ଜନ୍ମ ଜାତକରେ ଏପରି ଯୋଗ ରହିଥାଏ, କିନ୍ତୁ ଯଦି ସପ୍ତମ ଘରେ ନିଜେ ସପ୍ତମାଧିପତି ବସିଥାଏ କିମ୍ବା ସପ୍ତମ ଭାବକୁ ସପ୍ତମାଧିପତିର ଦୃଷ୍ଟି ଥାଏ ଏବଂ ସପ୍ତମ ସ୍ଥାନରେ ଯଦି ଶୁଭ ଗ୍ରହମାନେ ବସିଥାନ୍ତି, ତାହେଲେ ଏ ଯୋଗ ଖଣ୍ଡନ ହୋଇଥାଏ। ଏହା ଛଡ଼ା ଚନ୍ଦ୍ର କୁଣ୍ଡଳୀ ବା ଆପଣଙ୍କର ରାଶିଠାରୁ ସପ୍ତମ ସ୍ଥାନରେ ଯଦି ଶୁଭ ଗ୍ରହମାନେ ବସିଥିବେ, ତାହେଲେ ମଧ୍ୟ ଏ ଯୋଗ ପ୍ରଶମିତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ପ୍ରଥମେ ଯୋଗ ଅଛି ନା ନାହିଁ ଆପଣଙ୍କୁ ଦେଖିବାକୁ ପଡ଼ିବ। ବିଶେଷ କରି ତିଥି ବାର ନକ୍ଷତ୍ରରେ ଯଦି ଜନ୍ମ ହୋଇଥିବ, ପର୍ଟିକୁଲାର ସେ ତିଥି ବାର ନକ୍ଷତ୍ର ହୋଇଥିବା ଆବଶ୍ୟକ, ତାହେଲେ ବିଷକନ୍ୟା ଯୋଗ ରହିଥାଏ। ଏବଂ ଉକ୍ତ ଯୋଗ ଗୁଡ଼ିକ ଯଦି ଜନ୍ମ କୁଣ୍ଡଳୀରେ ଥାଏ ମଧ୍ୟ, ତାହେଲେ ବିଷକନ୍ୟା ଯୋଗ ଥାଏ। ଏପରି ଯୋଗ ଥାଇ ଯଦି ଯାହା ବି ମୁଁ କହିଲି ସେ ଯୋଗ ଯଦି ଥାଏ, ତାହେଲେ ବିଷକନ୍ୟା ଯୋଗ ଖଣ୍ଡନ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ବିଷକନ୍ୟା ଯୋଗ ରହିଛି ତାହେଲେ ବିବାହ ପୂର୍ବରୁ ନିଶ୍ଚିତ ପ୍ରକାରେ କୌଣସି ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇ ଆପଣ ପ୍ରତିକାର ଗୁଡ଼ିକ ଯଦି କରନ୍ତି, ତାହେଲେ ଏ ଯୋଗ କିଛି ନା କିଛି ପ୍ରଶମିତ ହୋଇଥାଏ। ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାରେ ଆପଣମାନେ ଆଜିର କାର୍ଯ୍ୟକ୍ରମରେ କିଛି ନୂଆ ଅନୁଭୂତି ପାଇଥିବେ ଏବଂ କିଛି ଜ୍ଞାନ ମଧ୍ୟ ପାଇଥିବେ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।